କମିବ କେତେ ପାଠ, କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟା ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଯୁକ୍ତ 2 ବିଜ୍ଞାନ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ବିନା ପ୍ରାକ୍ଟିକାଲ ବିଷୟଗୁଡ଼ିକରୁ ପାଠ କାଟଛାଟ କରାଯିବ। ବିଜ୍ଞାନ ଏବଂ କଳା ବିଭାଗର ବିନା ପ୍ରାକ୍ଟିକାଲ ବିଷୟବସ୍ତୁରୁ 20% ପାଠ୍ୟକ୍ରମ ହ୍ରାସ ପାଇବ। ସେହିଭଳି ଧନ୍ଦାମୂଳକ ଶିକ୍ଷାରୁ 50% ପାଠ ବାଦ ପଡ଼ିବ। ଏଭଳି ନିଷ୍ପତ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସିଏଚସି ପକ୍ଷରୁ ନିଆଯାଇଛି। ପାଠ୍ୟକ୍ରମ ହ୍ରାସ ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷାବର୍ଷ 2024-25 ବାର୍ଷିକ ପରୀକ୍ଷାରେ ଆଉ କୌଣସି ବିଷୟ ଉପରେ ପୂର୍ଣ୍ଣାଙ୍ଗ 100 ନମ୍ବର ପରୀକ୍ଷା ଦେବେ ନାହିଁ। ହ୍ରାସ ପାଉଥିବା ବିଷୟଗୁଡ଼ିକ ଉପରେ ବିଦ୍ୟାର୍ଥୀ 20 ନମ୍ବର ଇଣ୍ଟରନାଲ ଏବଂ 80 ନମ୍ବର ଥିଓରି ପରୀକ୍ଷା ଦେବେ। ନିର୍ଦ୍ଧାରିତ ସମୟରେ ପାଠ ସରୁନି ନା ଅନାବଶ୍ୟକ ପାଠ କାରଣ ରହିଛି, ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମହଲରେ ପ୍ରଶ୍ନ ଉଠିଛି। ଏହି ପରିପ୍ରେକ୍ଷୀରେ ସିଏଚସି କହୁଛି, ଆଗକୁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଜାତୀୟ ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷା ପଦ୍ଧତି ଅନୁସାରେ ସିଏଚସି ଯୁକ୍ତ 2 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖି ପାଠ କାଟଛାଟ କରିଛି। ସୂଚନା ଅନୁଯାୟୀ, ବିଜ୍ଞାନ ବିଭାଗର ସାହିତ୍ୟ, ଇଂରାଜୀ ଏବଂ ଗଣିତ ବିଷୟ ପାଠ୍ୟକ୍ରମରୁ 20% ପାଠ କଟାଯିବ। ଏହି ବିଷୟଗୁଡ଼ିକରେ ବାର୍ଷିକ ପରୀକ୍ଷା ନିମନ୍ତେ ବିଦ୍ୟାର୍ଥୀ ପୂର୍ଣ୍ଣାଙ୍ଗ 100 ନମ୍ବର ପରୀକ୍ଷା ଦେଉଥିଲେ। ଉକ୍ତ ତିନି ବିଷୟର ବେସିକ୍ ମୂଳ ପାଠ 20% କାଟି 80 ନମ୍ବର ପାଠ ରଖାଯିବ। ଫଳରେ ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷାରେ ପୂର୍ଣ୍ଣାଙ୍ଗ 100 ନମ୍ବର ପରିବର୍ତ୍ତେ 80 ନମ୍ବର ଥିଓରି ପରୀକ୍ଷା ଦେବେ। ଏହି ତିନୋଟି ବିଷୟରୁ ପାଠ ହ୍ରାସ କରାଯିବା ପରେ ଯେଉଁ ପାଠ ରହିବ, ସେଥିରୁ 20 ନମ୍ବର ଇଣ୍ଟରନାଲ ଏବଂ ଥିଓରି 80 ନମ୍ବର ବାର୍ଷିକ ପରୀକ୍ଷା କରାଯିବ। ବିଭାଗର ପ୍ରାକ୍ଟିକାଲ ବିଷୟବସ୍ତୁରୁ କୌଣସି ପାଠ କାଟଛାଟ କରାଯିବ ନାହିଁ। କଳା ବିଭାଗ ସାହିତ୍ୟ, ଇଂରାଜୀ, ଅର୍ଥନୀତି, ଇତିହାସ ଏବଂ ରାଜନୀତି ବିଜ୍ଞାନ ଆଦି ବିନା ପ୍ରାକ୍ଟିକାଲ ବିଷୟବସ୍ତୁରୁ 20% ପାଠ ବାଦ ଦିଆଯିବ। ପାଠ କାଟଛାଟ କରିବା ପରେ ଯାହା ରହିବ, ସେଥିରୁ 20 ନମ୍ବର ଇଣ୍ଟରନାଲ ଏବଂ ଥିଓରି 80 ନମ୍ବର ପାଠ ପରୀକ୍ଷା କରାଯିବ। ଶିକ୍ଷା ଓ ମନୋବିଜ୍ଞାନ ବିଷୟରେ ପ୍ରାକ୍ଟିକାଲ 30 ନମ୍ବର ଏବଂ ଥିଓରି 70 ନମ୍ବର ପାଠ ରହିଛି। ଏହି ଦୁଇଟି ବିଷୟରୁ କିଛି ପାଠ ହ୍ରାସ କରାଯିବ ନାହିଁ। ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରୁ ପ୍ରାୟ 50% ପାଠ ହ୍ରାସ ପାଇବ। ଏହି ବିଭାଗର ଛାତ୍ରଛାତ୍ରୀ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରି ପୂର୍ଣ୍ଣାଙ୍ଗ 100 ନମ୍ବର ପାଠ ଅଧ୍ୟୟନ କରୁଥିଲେ, କିନ୍ତୁ ବାର୍ଷିକ ପରୀକ୍ଷାରେ 50 ନମ୍ବର ପରୀକ୍ଷା ଦେଉଥିଲେ। 50% ପାଠ ସେମାନଙ୍କ ପାଇଁ ବୋଝ ପାଲଟିଥିଲା। ଅନ୍ୟପଟେ ବାଣିଜ୍ୟ ବିଭାଗରେ ଯେଉଁ ସବୁ ବିଷୟ ରହିଛି, ସେଥିରେ 30 ନମ୍ବର ପ୍ରାକ୍ଟିକାଲ ଏବଂ 70 ନମ୍ବର ଥିଓରି ପରୀକ୍ଷା କରାଯାଉଛି। ଏହି ବିଭାଗର କୌଣସି ବିଷୟରୁ ପାଠ ହ୍ରାସ ପାଇବ ନାହିଁ ବୋଲି ସିଏଚସି ପକ୍ଷରୁ ଜଣାପଡ଼ିଛି। ବିଜ୍ଞାନ ବିଭାଗ ବେସିକ୍ ପାଠ୍ୟକ୍ରମ କମିବା ଦ୍ୱାରା ଛାତ୍ରଛାତ୍ରୀ ଜେଇଇ ମୁଖ୍ୟ, ନିଟ୍, ବିଏମ୍ ଏବଂ କ୍ୟାଟ୍ ଆଦି ବୈଷୟିକ ପାଠ୍ୟକ୍ରମ ପ୍ରାଦେଶିକ ପ୍ରସ୍ତୁତି ପାଇଁ ପାଠ ଜାଣିବାରୁ ବଞ୍ଚିତ ହୋଇପାରନ୍ତି। ଫଳସ୍ୱରୂପ ଛାତ୍ରଛାତ୍ରୀ ଏହି ପ୍ରାଦେଶିକ ପରୀକ୍ଷାରେ ଭଲ ସ୍କୋର କରିବାରୁ ବଞ୍ଚିତ ହେବା ଆଶଙ୍କା ରହିଛି। ଏହିସବୁ ବିଷୟର ପାଠ ପ୍ରାଦେଶିକ ପରୀକ୍ଷାରେ ଆସିବ, କିନ୍ତୁ ଯୁକ୍ତ 2 ପାଠ୍ୟକ୍ରମରେ ପଢ଼ା ହେବ ନାହିଁ। କୁହାଯାଇଛି, ଗତବର୍ଷ ନଭେମ୍ବରରେ ତତ୍କାଳୀନ ବିଜେଡି ସରକାର ରାଜ୍ୟରେ ପାଠପଢ଼ା ସରୁନଥିବାରୁ ରାଜ୍ୟ ସରକାର ଯୁକ୍ତ 2 ପାଠ୍ୟକ୍ରମ ସ୍ତରରେ ପାଠ ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପାଠ ଠିକ୍ ସମୟରେ ଶେଷ ହେବ ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶିକ୍ଷାଗତ ଅଗ୍ରଗତିର ପ୍ରଭାବଶାଳୀ ତଦାରଖ ସୁନିଶ୍ଚିତ ହୋଇପାରିବ। ରାଜ୍ୟ ସରକାର ଚଳିତ ବର୍ଷରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ସ୍ପ୍ଲିଟ୍ ଅପ୍ ସିଲାବସ୍ ବା ପାଠ୍ୟକ୍ରମ ହ୍ରାସ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରଘୁରାମ ଆୟାର କହିଛନ୍ତି, ଯେଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ନାହିଁ, ସେଗୁଡ଼ିକ ବାଦ ଦିଆଯିବ। ସିଏଚସି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପରିଡ଼ା କହିଛନ୍ତି, ସମୟ ଅଭାବ ନୁହେଁ, ବରଂ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯିବ। ସିବିଆଇ ଭଳି ଜାତୀୟ ପରିଷଦ ଦ୍ୱାରା ଯେଉଁଭଳି ପରୀକ୍ଷା ପଦ୍ଧତି ରହିଛି, ସେହିଭଳି କରାଯିବ। ପ୍ରତି ବିଷୟର ଛାତ୍ରଛାତ୍ରୀ ଇଣ୍ଟରନାଲ ଏବଂ ଥିଓରି ପରୀକ୍ଷା ଦେବେ। ଯେଉଁ ବିଷୟଗୁଡ଼ିକର ପ୍ରାକ୍ଟିକାଲ ନାହିଁ, ସେଥିରୁ ପାଠ କାଟଛାଟ କରାଯାଇ ପାଠ ପଢ଼ାଯାଉଛି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।